ଅଛନ୍ତି, ଆସିବେ। ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଭଦ୍ରକର ଚରମ୍ପା ଟାଉନରେ, ଯେଉଁଠି ଅନୁଷ୍ଠିତ ହେଉଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ତ ଏଇ ଯେଉଁ ବ୍ଲଗ୍ରେ ଆମେ ପଥର କାଳୀ ମାଙ୍କ ସହିତ ଆହୁରି ପାଖାପାଖି 5ରୁ 6ଟି ମେଢ଼କୁ ବୁଲିକି ଦେଖିବା, ଯେଉଁଥିରେ ମୁଁ ଚରମ୍ପା ଷ୍ଟେସନର କାଳୀ ମେଢ଼ ସହିତ ଚରମ୍ପା ହାଇସ୍କୁଲର ଯେତେ ବି କାଳୀ ମେଢ଼ ଅଛି, ସବୁକୁ ବୁଲିକି ଆପଣଙ୍କୁ ଦେଖେଇଦେବି। ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସୋ that ଆପଣ କମ୍ପ୍ଲିଟ୍ କାଳୀପୂଜା ଉପରେ ଗୋଟେ ଭଲ ଆଇଡ଼ିଆ ଆଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ଭିଡ଼ିଓକୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଏଇଟା ଥିଲା ଷ୍ଟେସନ ପାଖ ଯେଉଁ କାଳୀ ମେଢ଼। ବର୍ତ୍ତମାନ ଆମେ ଯାଉଛୁ ପଥର କାଳୀ ଦେଖିବା ପାଇଁ, ଆଉ ଯେଉଁଟାକି ଆପଣ ଭଦ୍ରକ ଷ୍ଟେସନ କ୍ରସ୍ କରିକି ସେପଟକୁ ଯିବା ପାଇଁ ପଡ଼ିବ, ଯେଉଁ ସାଇଡ଼୍ରେ ମାଆଙ୍କର ମନ୍ଦିର ଅଛି। ପୁରା ଷ୍ଟେସନ ସେଥିପାଇଁ ଆଜି ଛାଡ଼, ଆଜି ବିନା ଟିକେଟ୍ରେ ପ୍ଲାଟଫର୍ମରେ ବୁଲି ହେବ। ଲୋକ ଚାଲିଛନ୍ତି ସବୁ ସେଠି। ତା ଭଲ ସିଷ୍ଟମ୍ କରିଛନ୍ତି ନା? ଫାଙ୍କା ହେଲା ପରେ କିଛି ଲୋକ ଗଲା ପରେ ଛାଡ଼ୁଛନ୍ତି। ଏତେ ବ୍ୟବସ୍ଥା ହେଇଛି, ତଥାପି ଚପାଚପି। ଏତିକି ଲୋକ ଲାଇନ୍ରେ ଅଛନ୍ତି, ଆସିବେ। ଆସ ଆସ। କେତେ ଲେଖା ମାଉସୀ? କେତେ ଲେଖା? ଗୋଟେ ଦିଅ।
ଆସନ୍ତୁ, ଗୋଟିଏ ଖାଇବତ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ହରେକ ମାଲ ଷ୍ଟଲ୍।
ଉପଲକ୍ଷେ ଆସିଯାଇଛି ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
ତ ବର୍ତ୍ତମାନ ସୁଦ୍ଧା ମୁଁ ଷ୍ଟେସନ ସାଇଡ଼୍ରେ ଯେତେ ବି ମେଢ଼ ଅଛି ବୁଲି ସାରିଲିଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଚରମ୍ପା ଯେଉଁ ହାଇସ୍କୁଲ ପଡ଼ିଆ ଅଛି ସେ ସାଇଡ଼୍କୁ।
ଆଜି କାର୍ତ୍ତିକେଶ୍ୱର ପୂଜା ଆସନ୍ତା ରବିବାର ଇଂରାଜୀ 19 ତାରିଖ ସକାଳ 9 ଘଟିକାରେ ମା ମହାକାଳୀଙ୍କର ଭସାଣି ସମୟ ରହିଛି। ଅଛନ୍ତି କଭରେଜ ଭିତରେ, ତଥାପି ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତଥାପି ନିଜ ଜିନିଷ ସିସିଟିଭି କଭରେଜ ଭିତରେ ଅଛନ୍ତି, ତଥାପି ନିଜ ଦାୟିତ୍ୱରେ ନିଜ ଜିନିଷ ରଖନ୍ତୁ।
ତ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ 2024 କାଳୀପୂଜାରେ। Thanks for watching.